ଏବେ ଛାତ୍ରଛାତ୍ରୀମାନଙ୍କ ପାଇଁ ଖୁସି ଖବର ଫ୍ରେଣ୍ଡସ୍। ବର୍ତ୍ତମାନ ସୁଦ୍ଧା ଖୋଲା ସରିଛି ଦଶମ ଓ ଦ୍ୱାଦଶ, ନବମ ଓ ଏକାଦଶ କ୍ଲାସ୍ ଖୋଲା ସରିଛି ଏବଂ କେବେ ଖୋଲିବ ପ୍ରଥମରୁ ଅଷ୍ଟମ କ୍ଲାସ୍, ସମ୍ପୂର୍ଣ୍ଣ ତଥ୍ୟ ଆପଣ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ଫ୍ରେଣ୍ଡସ୍, କେଉଁ ତାରିଖରେ ଖୋଲିବ ପ୍ରଥମରୁ ଅଷ୍ଟମ, ଆପଣ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ଫ୍ରେଣ୍ଡସ୍, ଗଣଶିକ୍ଷା ସଚିବକୁ OSCPCR ମାନେ Odisha State Commissioner for Protection of Child Right ପ୍ରସ୍ତାବ ଦେଇଛନ୍ତି। ଫ୍ରେଣ୍ଡସ୍, ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଖୋଲାଯାଉ। ରାଜ୍ୟରେ ଦୈନିକ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଏବେ ହଜାରେ ଉପରେ ରହିଛି। ସେଥିମଧ୍ୟରୁ ଶତାଧିକ ଶିଶୁ ଆକ୍ରାନ୍ତ ହେଉଥିବା ନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହି ଲହରୀରେ ଶିଶୁଙ୍କ ସ୍ୱାସ୍ଥ୍ୟ ପ୍ରତି ସତର୍କତା ଅବଲମ୍ବନ କରିବାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ମଧ୍ୟ ରାଜ୍ୟ ସରକାରଙ୍କୁ ପରାମର୍ଶ ଦେଇଛନ୍ତି। ଫ୍ରେଣ୍ଡସ୍, ତାପରେ ବି ପ୍ରାଥମିକ ବିଦ୍ୟାଳୟ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ଲାଗି ସ୍କୁଲ ଖୋଲିବାକୁ ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷ ସନ୍ଧ୍ୟାବତୀ ପ୍ରଧାନ ଆଜି ଗଣଶିକ୍ଷା ବିଭାଗ ସଚିବ ସତ୍ୟବ୍ରତ ସାହୁଙ୍କୁ ଚିଠି ଲେଖି ପ୍ରସ୍ତାବ ଦେଇଛନ୍ତି, ଯାହାକୁ ନେଇ ଏହା ବିବାଦ ମୁଣ୍ଡ ଟେକିଛି। ଓଡ଼ିଶାର ଅଭିଭାବକ ମହାସଂଘ ଏଭଳି ପ୍ରସ୍ତାବକୁ ବିରୋଧ କରିଛି। ଶିଶୁଙ୍କ ପ୍ରତି ବିପଦ ରହିଥିବା ବେଳେ ଏହା ପ୍ରସ୍ତାବ ଗ୍ରହଣୀୟ ନୁହେଁ ବୋଲି ମହାସଂଘ ଅଧ୍ୟକ୍ଷ ବାସୁଦେବ ଭଟ୍ଟ କହିଛନ୍ତି। ଫ୍ରେଣ୍ଡସ୍, ତୃତୀୟ ଲହରୀରେ କରୋନା ବେଶୀ ଶିଶୁମାନଙ୍କୁ ଆକ୍ରାନ୍ତ ହେଉଛି। ତେବେ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଖୋଲି ନପାରେ, ମାନେ ଶିକ୍ଷାମନ୍ତ୍ରୀ ଡିସିସନ୍ ନେଇନାହାନ୍ତି ଏବଂ ପରବର୍ତ୍ତୀ ଷ୍ଟେଜରେ ଖୋଲିପାରେ, ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଖୋଲିପାରେ ବୋଲି ଏବେ ସୂଚନା ଦେଇଛନ୍ତି ରାଜ୍ୟ ସରକାର, ମାନେ ରାଜ୍ୟ ସରକାର ଦେଇଛନ୍ତି ଏବଂ ଶିକ୍ଷାମନ୍ତ୍ରୀ ଘୋଷଣା କରିଛନ୍ତି ଏବେ ଖୋଲିବ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ କ୍ଲାସ୍।